ନୂଆ ପରମାଣୁ ବୋମା ତିଆରି କରିବ ଆମେରିକା, ହିରୋସୀମା ଠାରୁ 24 ଗୁଣା ହେବ ଶକ୍ତିଶାଳୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ। ପେଣ୍ଟାଗନ୍ ଏକ ନୂତନ ସୁପର ଶକ୍ତିଶାଳୀ ପରମାଣୁ ବୋମା ତିଆରି କରିବାକୁ ଯୋଜନା କରୁଛି, ଯାହା 1945 ମସିହାରେ ହିରୋସୀମାରେ ବ୍ୟବହୃତ ବୋମାଠାରୁ 24 ଗୁଣ ଅଧିକ ଶକ୍ତିଶାଳୀ ହେବ। 2030 ସୁଦ୍ଧା ଚୀନ ନିଜର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଦ୍ୱିଗୁଣିତ କରି 1000ରୁ ଅଧିକ କରିବାକୁ ଘୋଷଣା କରିବା ପରେ ଆମେରିକା ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଆଜି ଆମେରିକାର ପ୍ରତିରକ୍ଷା ବିଭାଗ ଘୋଷଣା କରିଛି ଯେ ଆମେରିକା B-61 ନାଭିକୀୟ ମାଧ୍ୟାକର୍ଷଣ ବୋମାର ଏକ ଆଧୁନିକ ରୂପକୁ ଅନୁସରଣ କରିବ, ଯାହାକୁ B-61-13 ଭାବେ ନାମିତ କରାଯାଇଛି। ତେବେ ଏଥିପାଇଁ କଂଗ୍ରେସର ଅନୁମୋଦନକୁ ଅପେକ୍ଷା ମଧ୍ୟ କରାଯାଇଛି। ଶକ୍ତି ବିଭାଗର National Nuclear Security Administration B-61-13 ଉତ୍ପାଦନ କରିବ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆମେରିକା B-61-13 ନାମକ ଏହି ନୂଆ ବୋମାକୁ ଅତ୍ୟାଧୁନିକ ଯୁଦ୍ଧ ବିମାନରୁ ଖସାଇ ଦିଆଯିବ। ଏଥିପାଇଁ ଦାମୀ B-21 Raider stealth ବୋମାବର୍ଷୀ ବିମାନ ଏବେ ତିଆରି ଚାଲିଛି, ଯେଉଁଥିରେ 692 ନିୟୁତ ଡଲାର ଖର୍ଚ୍ଚ ହେବ। ପେଣ୍ଟାଗନ୍ ଏହି ବିବୃତ୍ତିରେ କହିଛି ଯେ ଏହି ବୋମା ତିଆରି ହେଲା ପରେ ଶତ୍ରୁପକ୍ଷ ଆମେରିକାକୁ ଚ୍ୟାଲେଞ୍ଜ କରିବାକୁ ଭୟ କରିବେ। ତେବେ ମହାକାଶ ନୀତିର ସହକାରୀ ପ୍ରତିରକ୍ଷା ସଚିବ ନୂଆ ଅସ୍ତ୍ର ବିଷୟରେ ଆଲୋଚନା କରିବା ବେଳେ ଚୀନ କିମ୍ବା ରୁଷ ବିଷୟରେ ଉଲ୍ଲେଖ କରିନାହାନ୍ତି। B-61-13 ବିକଶିତ କରିବାର ଏହି ନିଷ୍ପତ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣା କାରଣରୁ ହୋଇନଥିଲା। ଏହା ବିଶ୍ୱର ନିରାପତ୍ତା ସ୍ଥିତିର ନିରନ୍ତର ମୂଲ୍ୟାଙ୍କନ ଉପରେ ଆଧାରିତ। ଏହି କ୍ରମାଗତ ପରିବର୍ତ୍ତନଶୀଳ ବିଶ୍ୱରେ ଆମେ ଶକ୍ତିଶାଳୀ ଓ ସୁରକ୍ଷିତ ରହିବାକୁ ଚାହୁଁଛୁ ବୋଲି ପେଣ୍ଟାଗନ୍ କହିଛି। ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।